ଜାପାନରେ ଭୂମିକମ୍ପ ହୋଇଥିବାର ଖବର ରହିଛି। ରାଜଧାନୀ ଟୋକିଓ ନିକଟବର୍ତ୍ତୀ ଅଞ୍ଚଳରେ ଗତକାଲି ରାତି ପ୍ରାୟ 11ଟା 30 ମିନିଟ୍ରେ ଭୂମିକମ୍ପ ଯୋଗୁଁ ବ୍ୟାପକ କ୍ଷତି ଘଟିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 88 ଜଣ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.3 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଟୋକିଓରୁ 297 କିଲୋମିଟର ଉତ୍ତର ପଶ୍ଚିମରେ ବୋଲି ସୂଚନା ରହିଛି। ଭୂମିକମ୍ପର ତୀବ୍ରତା ଏତେ ଥିଲା ଯେ ଏକ ବୁଲେଟ୍ ଟ୍ରେନ୍ ଟ୍ରାକ୍ରୁ ଖସି ଯାଇଥିଲା। ଏ ସମୟରେ ବୁଲେଟ୍ ଟ୍ରେନ୍ରେ 100 ଜଣ ଯାତ୍ରୀ ଥିଲେ। ଭୂମିକମ୍ପ ପରେ ଜାପାନର ପାଣିପାଗ ବିଭାଗ ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂକମ୍ପ ଝଟକା ପରେ ରାଜଧାନୀ ଟୋକିଓର 20 ଲକ୍ଷ ଘର ଏବେ ଅନ୍ଧାରରେ। 20 ଲକ୍ଷ ଘରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଥିବା ବେଳେ ଟୋକିଓ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୂମିକମ୍ପରେ ଦୋହଲିଗଲା ଜାପାନ। ରାଜଧାନୀ ଟୋକିଓ ନିକଟବର୍ତ୍ତୀ ଅଞ୍ଚଳରେ ଗତକାଲି ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.3 ରେକର୍ଡ ହୋଇଛି। ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଭୂମିକମ୍ପର ତୀବ୍ରତା ଏତେ ଥିଲା ଯେ ଏକ ବୁଲେଟ୍ ଟ୍ରେନ୍ ଟ୍ରାକ୍ରୁ ଖସିଯାଇଥିଲା, ଯେତେବେଳେ କି ଏଥିରେ 100 ଜଣ ଯାତ୍ରୀ ରହିଥିଲେ। ଏନେଇ ସୁନାମି ଆଲର୍ଟ ମଧ୍ୟ ଜାରି ହୋଇଛି।